ଦେଖୁନ୍, ଆଜି ଆମେ ବହୁତ ଖୁସି ଅଛୁ ଭେଡ଼େନ ଅଞ୍ଚଳବାସୀ, କାରଣ ଆମର ଏରିଆ ଗୋଟେ ଚାଷୀ ଏରିଆ ଓ ସେନ୍ତା ଗୋଟେ ଜାଗାରେ ଉଦ୍ୟାନ କୃଷି ଭବନ ଆଜି ମାନ୍ୟବର ମନ୍ତ୍ରୀ ଆସିକରି ଉଦ୍ଘାଟନ କରିଛନ୍, ଯେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ରବିନାରାୟଣ
ଆଉ ଧନ୍ୟବାଦ ଅଛି ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଲଲାଟ କୁମାର ଆଜ୍ଞାକୁ। ଆଜ୍ଞା ସକାଳୁ ଆସିକିରି ଏତ୍କି ବେଳ ତକ ପୁରା ରହିଲେନ ଆମର ସାଙ୍ଗରେ ଆର୍ ଆମକୁ ବହୁତ ପ୍ରୋତ୍ସାହନ କରିଛନ୍। ତାର ସାଙ୍ଗେ ଆମର ବିଲ୍ଡିଂ ତିଆରି କରିବାରେ ବହୁତ ଆମକୁ ସାହାଯ୍ୟ କରିଛନ୍। ଆମେ ଧନ୍ୟବାଦ କରୁଛି ଆମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଜ୍ଞାକୁ।
ଆଜ୍ଞା, ସେ ଆସିକରି ଆଜି ଉଦ୍ଘାଟନ କରିଛନ୍।
ଆଜ୍ଞା ବି ସକାଳୁ ଆମର ଆସିବାର ଆଗରୁ ଆଜ୍ଞା ଆସିଛନ୍ ଯେ କାର୍ଯ୍ୟକ୍ରମ କେନ୍ତା ହଉଛି, ଠିକରେ ହଉଛି କି ନାଇଁ ତଦାରଖ କରିବା ଲାଗି ଆମର ଆଗରୁ ଆଜ୍ଞା ଆସିଥିଲେ।
ତ ଆମେ ଚାଷୀମାନେ, ବିଶେଷ କରି ଆମର ଅଞ୍ଚଳ ଯେହେତୁ ଚାଷୀ ଅଞ୍ଚଳ, ଚାଷୀ ଉପକୃତ ହେବେ। କିଛି ଯୋଜନା କରବାର୍ ଲାଗି କିଛି ନିର୍ଦ୍ଦିଷ୍ଟ ଜାଗା ଦରକାର ପଡ଼୍ସି।
ତାର ସାଙ୍ଗେ ଧନ୍ୟବାଦ ଦଉଛି ଆମର ଏଡିଏଚ୍ ଆଜ୍ଞାକୁ, ଯେମାନେ କି ଆମକୁ ବହୁତ ସହଯୋଗ କଲେନ।
ଯେନ୍ତା ଆମକୁ ଗୋଟେ ଜାଗାଟେ ଆଜି ମିଳିଲା, ଏଇ ଜାଗାରେ ଚାଷୀଙ୍କର ବିକାଶ କେନ୍ତା କରି କରାଯିବା, ଚାଷୀ କେନ୍ତା କରି ଉପକୃତ ହେବେ, ତାର ଉପରେ ଗୁରୁତ୍ୱପୂର୍ଣ୍ଣ ରାୟ ନିଆଯିବା।
4 ଦିନ 5 ଦିନ ହେଲାନ ପୁରା ବହୁତ ପରିଶ୍ରମ କରିକି ରାତି ଦିନ ପୁରା କେନ୍ତା କରି ଆମେ କାର୍ଯ୍ୟକ୍ରମକୁ ସଫଳ କରମୁ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦଉଛି ଏଡିଏସ୍ ସାର୍
ତ ବହୁତ ଖୁସି ଆଜି ଗୋଟେ ଏନ୍ତା ଭବନଟି ଆମର ଜାଗାରେ ହେଇଥିବାର ଲାଗି।
ଆପଣ ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ଥୁଆପାଲି ରୋଡକୁ ନେଇକରି, କ'ଣ କହିବେ?
ମାନଙ୍କୁ। ତାର ସାଙ୍ଗେ ଧନ୍ୟବାଦ ଆମର ଯେନ୍ ଅଛନ୍ ଚତୁର୍ଥ ସ୍ତମ୍ଭ ସମାଜର ମିଡ଼ିଆ ଭାଇ ମାନଙ୍କୁ, ସେମାନେ ଆସିକିରି ଆମର ସାଙ୍ଗେ ସକାଳୁ ହେଲାନ ଅଛନ୍।
ଦେଖୁନ୍, ଆଜି ମନ୍ତ୍ରୀଙ୍କର ପାଖେ ମୁଇଁ ବିଭିନ୍ନ, କେବଳ ଥୁଆପାଲି ନୁହେଁ, ସେ ଆମର ଅଞ୍ଚଳର ବହୁତଟେ ଜାଗାମାନଙ୍କୁ, ଯେନ୍ ଜାଗାକେ ରାସ୍ତା ନାଇଁ ହେଇପାରି, ମୁଇଁ ମନ୍ତ୍ରୀଙ୍କର ପାଖେ ସେ ଜିନିଷ ମାନେ ଜଣେଇଛେ ଆଉ ଅତି ଶୀଘ୍ର ସେ କାମ ମାନେ ଆମେ କରବାର୍ ଲାଗି ଯାଉଛୁ।
ତାର ବହୁତ ଧନ୍ୟବାଦ ଅଧିକାରୀ ହଉଛନ୍ ଆମର ସମ୍ମୁଖରେ ଥିବା ଆମର ଚାଷୀ ଭାଇମାନେ, ଆମର ଜନପ୍ରତିନିଧି ମାନେ, ଯେନ୍ମାନେ କି ସକାଳୁ ହେଲାନ ଆସିକିରି ଧୈର୍ଯ୍ୟର ସହିତ
କେନ୍ କେନ୍ ରାସ୍ତା, କେନ୍ କେନ୍
ମୁଖ୍ୟତଃ ଆମେ ଯେନ୍ ରାସ୍ତାରେ ଆଜି ଆସିଲୁ, ଆମେ ଗୋଡ଼ଭଗା ଦେଇକରି ଯେତେବେଳେ ପଡ଼ବାଡ଼ି ଦେଇକରି ଆସିଲା ବେଲେ ରାସ୍ତା ବହୁତ ଖରାପ ଥିଲା, ସେ ରାସ୍ତା ଦେଖେଇ ଦେଇଛୁ।
ପୁରା ପ୍ରୋଗ୍ରାମକୁ ଦେଖିଛନ୍, ତା ସାଙ୍ଗେ ଆମକୁ ଉତ୍ସାହିତ କରିଛନ୍। ଆପଣଙ୍କର ଉତ୍ସାହ ସବୁବେଳେ ଆମର ସାଙ୍ଗେ ଥାଉ, ଆମେ ସବୁବେଳେ ଆପଣଙ୍କ ସାଙ୍ଗେ ରହିମୁ ଏବଂ ଆଗାମୀ ଦିନରେ ଆଉ ଭଲ କାମ କରିକି ଦେଖାମୁ।
ଆମର ଥୁଆପାଲି ରାସ୍ତାର କଥା କୁହାଯାଉ, ଥୁଆପାଲି ରାସ୍ତା ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳରେ ବିଭିନ୍ନ ଗାଁମାନଙ୍କୁ ଆମେ କନେକ୍ଟିଭିଟି କରି ନାଇଁ ପାରବାର୍ ଏତ୍କି ଦିନ ତକ୍।
ବର୍ତ୍ତମାନ ମୁଇଁ ଆମର ଯେନ୍ ଷ୍ଟାଫ ମାନେ ବି ଅଛନ୍, ଯେତ୍କି ଆମର ଉଦ୍ୟାନ ବିଭାଗର ଅଧିକାରୀ ଅଛନ୍, ଆମର ଯାହା ଷ୍ଟାଫ ଅଛନ୍, ସେମାନେ କୋଭିଡ ଚାଷୀମାନେ ଯେନ୍ ଆମର ଭାଇମାନେ ଅଛନ୍, ସେମାନେ ଆମକୁ ବହୁତ ସାହାଯ୍ୟ କଲେନ ସବୁଥିରେ, ରନ୍ଧାବଢ଼ାରୁ ନେଇକିରି କାର୍ଯ୍ୟକ୍ରମ ଟେଣ୍ଟ ଫେଣ୍ଟରୁ ସବୁଥିରେ ବହୁତ ସହଯୋଗ କଲେନ, ବହୁତ ଧନ୍ୟବାଦ।
ତ ସେ ରାସ୍ତାମାନଙ୍କୁ ଆମେ କେନ୍ତା କନେକ୍ଟିଭିଟି କର୍ମୁ, ସେଟା ମୁଖ୍ୟତଃ ଆମର ମନ୍ତ୍ରୀଙ୍କର ପାଖେ ଆମେ ଆଜି ତାଙ୍କୁ ଆମର ଜଣେଇଛୁ ଆଉ ସେ କହିଛନ୍ ବି, ପ୍ରତିଶ୍ରୁତି ଦେଇଛନ୍, ବହୁତ ଶୀଘ୍ର ସେ କାମ ମାନେ ଆରମ୍ଭ ହେବ ବୋଲି।
ତା ସାଙ୍ଗେ ଆମ ଡିପାର୍ଟମେଣ୍ଟର ଯେତିକି ଷ୍ଟାଫ।
ସେ ଯେଉଁ ଅଞ୍ଚଳର ଚାଷୀମାନେ ଓଡ଼ିଶାର ଜନସାଧାରଣଙ୍କୁ ଖାଦ୍ୟ ଯୋଗାଉଛନ୍ତି, ସେ ଅଞ୍ଚଳକୁ ଆସିବାର ସୌଭାଗ୍ୟ ମିଳିଲା। ଗୋଟେ କୃଷି ଉଦ୍ୟାନ ଭବନ ଭେଡ଼େନର ଚାଷୀମାନଙ୍କର ଉନ୍ନତି ପାଇଁ ଏ ଗୋଟେ ଘରର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା।
ଆମର ହର୍ଟିକଲଚର ଷ୍ଟାଫ ମାନେ ଯିଏ ଯେନ୍ ଅଛ, ଟିକେ ମଞ୍ଚକେ ପଳେଇ ଆସ।
ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଭିତରେ ଆମେ ଅନେକ କଥା ଶୁଣିବାର ସୁଯୋଗ ପାଇଲୁ। ଏଠିକାର ଚାଷୀ ସମୂହ ତାଙ୍କର ଦାବି ଆମ ପାଖରେ ରଖିଲେ, ଏଠିକାର ସରପଞ୍ଚ ମାନେ ବି ତାଙ୍କର ବିଭିନ୍ନ ବିଷୟ ରଖିଲେ ଏବଂ ଗାଁ ଲୋକମାନେ ବି ଅନେକ ଗୁଡ଼ିଏ ବିଷୟ ରଖିଲେ। ସବୁ ବିଷୟ ସହିତ ମୁଁ ତାଙ୍କ ପାଖରୁ ଆଶା ପ୍ରକଟ କରୁଛି, ଏଠି ବି ଯେଉଁ କମାଣ୍ଡ ଏରିଆ ଅଛି, ଏ କମାଣ୍ଡ ଏରିଆର ଯେଉଁ ହାଇଲ୍ୟାଣ୍ଡ ଅଛି, ଉଦ୍ୟାନ କୃଷିକୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଆମେ ନିଜ ଗୋଡ଼ରେ ନିଜ ସକ୍ଷମ ହେବାର ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଭୂମିକା ହେଇଛି। କାରଣ ଆମେ ଆଳୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଛୁ, ପନିପରିବା ଅନ୍ୟ ରାଜ୍ୟର ଉପରେ ନିର୍ଭର କରୁଛୁ। ଏସବୁ ବିଷୟ ଯଦି ଆମେ ଏ କମାଣ୍ଡ ଏରିଆର ପାଣିକୁ ଯଦି ବିନିଯୋଗ କରିପାରିବା, ନିଶ୍ଚିତ ଭାବରେ ଚାଷୀ ଉନ୍ନତି କରିବା ସଙ୍ଗେ ସଙ୍ଗେ ଆମର ଲକ୍ଷ୍ୟ ସାଧନ ହେଇପାରିବ। ସେଇ ଦୃଷ୍ଟି ନେଇ ଏ ଗୃହ ଚାଷୀମାନଙ୍କର ଉନ୍ନତି ପାଇଁ ଏବଂ ଏଠିକାର ଯେ ପ୍ରତିନିଧି ଅଛନ୍ତି ତାଙ୍କୁ ବସିବାର ସହିତ ତାଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ବଡ଼ ସୁଯୋଗ ପାଇପାରିବେ।
ବିଧାୟକ ନିହାର ମହାନନ୍ଦ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ, ଏ ଅଞ୍ଚଳର ଅନେକ ରୋଡ ରାସ୍ତା ଏବେ ବାକି ରହିଛି, କେବେ ତା ପୂରଣ ହେବ?
ନିଶ୍ଚିତ ଭାବରେ ତାଙ୍କର ଆବେଗତା ରହିବାର ଆବଶ୍ୟକ ଅଛି। ଯେତେବେଳେ ସେ ବିଧାୟକ ଜଣେ ମୋ ରାସ୍ତା ଉପରେ ମୁଁ ଆଜି ବହୁତ ରାସ୍ତା, ମୁଁ 45 କିଲୋମିଟର ରାସ୍ତା ତାଙ୍କର ମୁଁ ଆସିଲି, ଭିତର ଭିତର ଦେଇକରି ଆସିଲି। ଦାଦା ଏଇଟା କରିବା, ଏଇଟା କରିବା, ନିଶ୍ଚିତ ଭାବରେ ସେ ରଖିଛନ୍ତି। ଆମେ 75,000 କିଲୋମିଟର ରାସ୍ତାର କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାରି ଭିତରେ ମୋ ନିହାର ଭାଇଙ୍କର ବି ରାସ୍ତା ହେବ। ଏବଂ ସବୁଠାରୁ ବଡ଼ କଥା ଅଛି, ଯେଉଁ ଗାଁ ବି ଏବେ ବିଚ୍ଛିନ୍ନ ଅଛି, ଆମେ ସେ ପ୍ରକାର ଗାଁକୁ ଏବେ କେନ୍ଦ୍ର ସରକାରଙ୍କର PMGSY 4ର ବ୍ୟବସ୍ଥା ଅଛି। ଆମ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଠାରୁ ଆରମ୍ଭ କରି ଆମେ ପଞ୍ଚାୟତ ରାଜର ବି ଏଥର ରାସ୍ତା କରିବାର ସୌଭାଗ୍ୟ।
ଅତାବିରାବାସୀଙ୍କ ବହୁତ ବଡ଼ ସ୍ୱପ୍ନ ଥିଲା ଅତାବିରା ଏବଂ ଭେଡ଼େନବାସୀଙ୍କୁ ମହାନଦୀରୁ ସିଧାସଳଖ ପାନୀୟ ଜଳ ମିଳିବ ବୋଲି। କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଗାଁ ପାଇପାରିନାହାନ୍ତି। ସେଥିରୁ ବଡ଼ କଥା ହେଲା, ଅନେକ ଜାଗାରେ ନିମ୍ନମାନର କାମ ମଧ୍ୟ ହୋଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି। କ'ଣ କହିବେ?
ଦେଖନ୍ତୁ, ଯେଉଁଟା ଅତାବିରା ଚାଷୀ କହନ୍ତୁ କି ହୀରାକୁଦ କମାଣ୍ଡ ଏରିଆରେ ଯେଉଁ ଅଞ୍ଚଳ ଅଛି, ଏ ପ୍ରତ୍ୟେକ ଅଞ୍ଚଳର ଟେଲ୍ ଅଞ୍ଚଳ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିବ। ସେଇ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 850 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଏବେ କ୍ୟାବିନେଟ୍ରେ ବି ଆଲୋଚନା ହେଇଥିଲା। କ୍ୟାବିନେଟ୍ର ଆଲୋଚନାର ବିଷୟବସ୍ତୁ ଥିଲା ଯେ ତା DPR କେତେ ଦୂର ହେଇଛି। ସେ ଦୃଷ୍ଟିରୁ ମୁଁ ମୋ ଚାଷୀମାନଙ୍କୁ ଆଶ୍ୱାସନା ଦେବା ପାଇଁ ଚାହିଁବି ଯେ DPR ଏବେ ପ୍ରସ୍ତୁତ ଚାଲିଛି, ଅତି ଶୀଘ୍ର କାମ ହେବ। କାରଣ ଏ କାମ, କେନାଲ କାମ ବହୁତ କଷ୍ଟ କାମ।
ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଥିଲା, ପଇସା ମଧ୍ୟ ହେଇଥିଲା। କିଛି ଗାଁ ଲୋକ ପାଣି ପାଇଲେଣି, ଅନେକ ଗାଁ ପାଣି ପାଇନାହାନ୍ତି। ଯେଉଁ ପାଣି ପାଇଁ ଗାଁକୁ ସଂଯୋଗ କରାଯାଇଛି ପାଇପ୍, ସେଥିରେ ବ୍ୟାପକ ଅନିୟମିତତା ହେଇଥିବା ସଙ୍ଗୀନ ମୂଲ୍ୟ ଅଭିଯୋଗ। ଏହା ତଦନ୍ତ ହେବ କି?
ନାଇଁ, ଆମେ ଦେଖନ୍ତୁ, ଏତାର ଉପରେ ଯେଉଁମାନେ ଖରାପ କାମ କରିଛନ୍ତି, ଯେଉଁମାନେ ଓଡ଼ିଶାର ଅର୍ଥ ଲୁଟ୍ କରିଛନ୍ତି, ନିଶ୍ଚିତ ଭାବରେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଏ ସରକାର ଗ୍ରହଣ କରିବ। ଏକ। ଦ୍ୱିତୀୟ କଥା, ଯେଉଁ ଗାଁ ବି ସ୍ୱଚ୍ଛ ପାଣି ପାଇବାରୁ ବଞ୍ଚିତ ରହିବ, ଆମର ବିଭାଗ ଏ ଗୋଟିଏ ଯୋଜନା ଅଛି ଯେ ମେଗା ପ୍ରକଳ୍ପ ମାଧ୍ୟମରେ ଆମେ ତାଙ୍କୁ ପରିପୂରଣ କରିବା ପାଇଁ ପ୍ରୟାସ କରୁଛୁ। ନତୁବା ତାକୁ ଆମେ ସୋଲାର ଲାଇଟ୍ ମାଧ୍ୟମରେ, ସୋଲାର ପମ୍ପ ମାଧ୍ୟମରେ ଆମେ ସେ ଯଦି ବଞ୍ଚିତ ହେଇଥିବା ଗାଁକୁ ଆମେ ପାଣି ଯୋଗାଇ ଦେବୁ। ଏବଂ ଏଠି ବି ଆଉ ଗୋଟିଏ କଥା ଅଛି ଯେ ଯେତେବେଳେ ମେଗା କାମ ଚାଲିଛି, ସାଚୁରେସନ୍ ହିସାବରେ ଚଳୁଛନ୍ତି, ପ୍ରତ୍ୟେକ ଲୋକ ପାଣି ପାଇପାରିବେ ଏବଂ ଗ୍ରାମସଭା ମାଧ୍ୟମରେ ନିଷ୍ପତ୍ତି ଲୋକମାନେ ହିଁ ଜଣେଇବେ। ଏ ପ୍ରକାର ବ୍ୟବସ୍ଥା ଥିବାରୁ ଆଗାମୀ ଦିନରେ ଅବ୍ୟବସ୍ଥା ହେବ ନାହିଁ ବୋଲିକା ମୁଁ ଭାବୁଛି।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।